ଯଦି ଆପଣଙ୍କ ମା ଆଜି ଚୁପ୍ ଅଛନ୍ତି, କଣ ଆପଣ ବୁଝିପାରିବେ ସେ କାହିଁକି ଚୁପ୍ ଅଛନ୍ତି? ଆପଣ ବି ମା ଉପରେ ସବୁଦିନ ରାଗୁଛନ୍ତି କି କିଛି ନୂଆ ଖାଦ୍ୟ ବନେଇ ଦିଅ ବୋଲି? ମୁଁ ବି ସେଇଆ ହିଁ କହୁଥିଲି। ତାପରେ ସବୁ ଶେଷ ହେଇଗଲା। ରାତି 10ଟା 30 ବାଜିଥିଲା। ମୁଁ ଅଫିସରୁ କ୍ଳାନ୍ତରେ ଫେରିଥିଲି। ମା ରୋଷେଇ ଘରେ ଠିଆ ହୋଇ ଚା ବନଉଥିଲେ। ମୁଁ ନ ଦେଖି କହିଲି, "ମା, ଆଜି ବି ସେଇ ଚା? କେବେ ବି କିଛି ନୂଆ ବନାଅ ନା?" ମା ହସି ହସି କହିଲେ, "ପୁଅ, ତୁ ଥକି ଯାଇଛୁ ନା? ଚା ପିଇଦେ, ଭଲ ଲାଗିବ।" ଦିନସାରା ବସର ଗାଳି ଶୁଣି ସାରିଥିଲି। ସବୁ ରାଗ ମା ଉପରେ। ମୁଁ ଚିଡ଼ି ହୋଇ କହିଲି, "ମା, ସବୁଦିନ ଗୋଟେ କଥା, କେବେ ବି ପଚାରୁନ ମତେ କଣ ଦରକାର?" ମା ଚୁପ୍ ହେଇଗଲେ। ତାପରେ ଚା କପ୍ ମୋ ଆଗରେ ରଖି ବହୁତ ଧୀରେ କହିଲେ, "ପୁଅ, ଆଜି ମୁଁ ତତେ କିଛି ମାଗିନି, କେବଳ ତତେ ଦେଖିବାକୁ ଚାହୁଁଥିଲି।" ମାର କଥା ଶୁଣିବା ମାତ୍ରେ ମୁଁ ରାଗରେ କପ୍ ଉଠେଇ କହିଲି, "ଏବେ ଦେଖିଲୁ ତ ମତେ? ଏବେ ଶୋଇପଡ଼, ବହୁତ ଡ୍ରାମା କରୁଛୁ।" ମା ଗୋଟେ ମୁହୂର୍ତ୍ତ ମୋ ଆଡ଼କୁ ଚାହିଁଲେ। ତାପରେ କିଛି ନ କହି ଧୀରେ ଧୀରେ ପଛକୁ ଫେରି ନିଜ ରୁମକୁ ଚାଲିଗଲେ। ମୁଁ ସକାଳେ ଯେତେବେଳେ ଉଠିଲି, ଘର ଖାଲି ଖାଲି ଲାଗୁଥିଲା। ମାଙ୍କ ବିଛଣା ଖାଲି ଥିଲା। ଟେବୁଲ ଉପରେ ସେଇ ଚା କପ୍ ପଡ଼ିଥିଲା, ଯାହାକୁ ମୁଁ ରାତିରେ ଅଧା ଛାଡ଼ି ଦେଇଥିଲି। ସେଇ ପାଖରେ ଗୋଟେ ଚିଠି ଥିଲା। "ପୁଅ, କାଲି ମୁଁ କିଛି ମାଗିନଥିଲି। ତୋର ସ୍ୱର, ତୋର ରାଗ, ତୋର ଘରକୁ ଆସିବା, ମତେ କେବଳ ଏତିକି ହିଁ ଦରକାର ଥିଲା। ଏବେ ଏସବୁ ବି ଶେଷ ହୋଇଗଲା। ମୁଁ ଯାଉଛି, ତୁ ଖୁସିରେ ରହ। ତୋ ମା।" ସେଦିନ ମୁଁ ବୁଝିଲି, ଯେଉଁଦିନ ମା କିଛି ମାଗନ୍ତି ନାହିଁ, ସେଦିନ ମୋର ପୁରା ଦୁନିଆ ଶେଷ ହୋଇଗଲା। ଯଦି ଆଜି ବି ତୁମର ମା ପାଖରେ ଅଛନ୍ତି, ତେବେ କମେଣ୍ଟରେ କେବଳ ମା ଲେଖିଦିଅ ଏବଂ ଆଜି ହିଁ ତାଙ୍କୁ କୁହ, "ମା, ଆଜି ତୁ ଯାହା ଚାହୁଁଛୁ ମାଗ, ମୁଁ ସବୁ ଦେବି।" ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ବୁମ୍ ସ୍ମାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।